ଆଜି ମୁଁ ପଣସକୁ କ'ଣ କରିବି ଦେଖି ନିଅନ୍ତୁ। ମୋ ଭିଡ଼ିଓରୁ ସ୍କିପ୍ ବିଲକୁଲ ବି କରିବିନି, କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଏମିତି ବନେଇବି, ବିଲକୁଲ ବି ଭାବି ପାରିବିନି। ଦେଖନ୍ତୁ, ମୁଁ କାଟି ନେବା ପାଇଁ ଏଇଠି ପନିକି ନେଇଛି, ତା ପାଇଁ ଅଏଲ୍ ନେଇଛି। ଅଏଲ୍ଟା ଲଗେଇଲେ ଯେମିତି ହାତରେ ଯେଉଁ ଲଟଲଟାଟା ସେଇଟା ଲାଗିବନି, ସେଥିପାଇଁ ମୁଁ ଅଏଲ୍ଟା ନେଇଛି। ଏଇଠି ଯେଉଁ ପନିକିରେ ବି ଦେବି ଆଉ ଏଇଠି ଯେଉଁ ପଣସରେ ବି ଦେବି। ଚାଲନ୍ତୁ ଆରମ୍ଭ କରିବା କଟିଂ କରିବାଟା। ପଣସ ସିଝେଇ ନେବା ପାଇଁ ଗରମ ପାଣି ଦେଇଦେଇଛି। ପଣସକୁ କଟିଂ କଲିଣି, ଏବେ ଧୋଇକି ଗରମ ପାଣିରେ ପକେଇ। ଏଇ ପଣସରେ ହଳଦୀ ଦେବା ବିଲକୁଲ ବି ଭୁଲିବିନି, ନହେଲେ କଲିଆ ଦିଶିବ। ଲୁଣ ଦେବ ଶୀଘ୍ର ସିଝିବା ପାଇଁ। ମସଲା ପାଇଁ ରସୁଣ, ଅଦା, ପିଆଜ ଆଉ ଜିରା ଦେଇଛି। ପଣସକୁ ସିଝେଇ ସାରିଲିଣି, ଏବେ ତରକାରୀ କରିବି। ଚାଲନ୍ତୁ, ଅଏଲ୍ଟା ଦେଇ ନେଉଛି। ଏଇଠି ମିଶେଇ ଦେଇଛି ହଳଦୀ, ଚିନି ଟିକେ। ହେଇଗଲା ମୋ ପଣସ ତରକାରୀ।